ବେଲ୍ ବୁଡ଼ବାକେ ଛୁଆକୁ କାଣେ ନାସ୍ତା ଦେମା, ସେଥିର୍ଲାଗି ସବୁ ମା ମାନଙ୍କର ଗୋଟେ tension. Hello everyone, welcome to Pariyummy Recipe. Age ମୁଇଁ ଫୁଲକୋବିର ମଞ୍ଚୁରିୟନ ବନେଇଛେଁ ଆରୁ ଏଇଟା ବାହାରେ ଯେନ୍ତା ବନାସନ୍ ବଜାର ଥିନ୍ ହେନ୍ତା ପୁରା ବନେଇଛେଁ। ଆଉ ଏଇଟା ବନାବାର ବହୁତ ଇଜି ଏ। ତ ଚାଲୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ହେଥିର୍ଲାଗି ମୁଇଁ ନେଇଯାଇଛେଁ ଫୁଲକୋବିଟେ ଆଉ ଏଇଟାକେ ଛୋଟ ଛୋଟ କରି କରି କାଟି ନଉଛେଁ। ଏଟାକେ ଯେତେ ଛୋଟ ଛୋଟ କରି କାଟିବେ ସେତେ ବଢ଼ିଆ ଲାଗ୍ବା, ମାନେ ଜଲ୍ଦି ସିଝବା ଏଇଟା। ଏଛେନ୍ ଦେଖୁନ୍, ମୁଇଁ ପୁରା ଛୋଟ ଛୋଟ କରି କାଟି ନେଇଛେଁ ଆଉ ଏଟାକେ ଭଲସେ ଧୋଇ କରି ଗରମ ପାନି ଟିକେ ସମୟ ଲାଗି ରଖ୍ମି, ନୁନ୍ ଟିକେ ପକେଇ କରି। ତାପରେ ଦେଖୁନ୍, ଏଛେନ୍ ଗୋଟେ ବଡ଼ ଜାଗାଟେ ନେଇକରି ମୁଇଁ ନେଇଛେଁ କର୍ଣ୍ଣଫ୍ଲୋର୍ 3 ଚାମଚ ଆରୁ ମଇଦା 2 ଚାମଚ। ତାପରେ ଏଛେନ୍ ସ୍ୱାଦ ଅନୁସାରେ ନୁନ୍ ନେମା, ମିର୍ଚା ଗୁଣ୍ଡ ଅଧା ଚାମଚ, କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଅଧା ଚାମଚ, ତାପରେ ଗୋଲମରିଚ ଗୁଣ୍ଡ ଅଧା ଚାମଚ। ତାପରେ ପାଏନ୍ ଦେଇକରି ଭଲସେ ଘାଣ୍ଟି ଦେମା, ଯେନ୍ତାକି ବ୍ୟାଟରଟା ଠିକ୍ ରହେବା ସେନ୍ତା କରି ମିଶାମା। ତାପରେ ଯେନ୍ ଆମେ ଫୁଲକୋବିଟା ଗରମ ପାନି ରଖିଥିଲା ସେଟାକେ ଛାନି ଆନିକରି ଏଥିନ୍ ପକାମା ଆଉ ଭଲସେ ଘାଣ୍ଟି ଦେମା। ଏ ଫୁଲକୋବିକେ ଘାଣ୍ଟିଲା ପରେ ଦେଖୁନ୍, ଟିକେ ମୋତେ ଟିକେ ପତଲା ଲାଗଲା, ମୁଇଁ ଆଉ ଟିକେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଇଥିଲି। ତାପରେ ଗ୍ୟାସ୍ରେ କଢ଼େଇ ବସାମା। କଢ଼େଇ ଗରମ ହେଲା ପରେ ତେଲ ଦେମା। ତେଲ ଗରମ ହେଲା ପରେ ତାପରେ ଗୋଟେ ଗୋଟେ କରି ସବୁ ସେ ଫୁଲକୋବିକେ ଛାନମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖିକରି ପୁରା ଡିପ୍ ଫ୍ରାଏ କର୍ମା, ଯେନ୍ତାକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା। ଇ ଷ୍ଟେଜ୍ରେ ଭଲସେ ଏଇଟା ଛାନବେ, ନହେଲେ ଏଇଟା କଞ୍ଚା କଞ୍ଚା ଲାଗ୍ବା। ଏଇଟା ଛାନି ସାରିଲା ପରେ ଆମେ କଢ଼େଇ ବସାମା। ତେଲ ଗରମ ହେଲା ପରେ ଆମେ ଲେସୁନ୍କେ ଛୋଟ ଛୋଟ କରି କାଟିକରି ଥିନ୍ ପକାମା। ତାପରେ ପିଆଜକେ ଦେଖୁନ୍, ମୁଇଁ ଏନ୍ତା କରି କାଟିଛେ କ୍ୟୁବ୍ ସାଇଜ୍ରେ। ପିଆଜକେ ବେଶୀ ସମୟ ନାଇଁ ଭାଜବେ ଆରୁ ଇ ଜାଗାନ କ୍ୟାପ୍ସିକମ୍ ବି ଦେଇପାରିବେ। ତାପରେ ଏଛେନ୍ ସସ୍ ମାନେ ପକାମା। ମୁଇଁ ପକେଇଛେ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍। ତାପରେ ଏଟାକେ ଟିକେ ଘାଣ୍ଟି ଦେମା। ତାପରେ କର୍ଣ୍ଣଫ୍ଲୋର୍ ସାଙ୍ଗେ ପାଏନ୍କେ ଟିକେ ଚାମଚେ ମିଶେଇ କରି ଏଥିନ୍ ଦେଇନେମା। ତାପରେ ଯେନ୍ ଛାନି କରି ରଖିଥିମା ଫୁଲକୋବିକେ ସେଟାକେ ପକେଇ କରି ଭଲସେ ଘାଣ୍ଟି ଦେମା। ମୁଇଁ ଟିକେ ଆଉ ଟିକେ ପାଏନ୍ ଦେଇଛେଁ। କର୍ଣ୍ଣଫ୍ଲୋର୍ ଦେଇଦେଲେ ଏଇଟା ଟିକେ ମୋଟା ହେଇଯିବା, ସେଥିଲାଗି ପାଏନ୍ ଦେଇଛେଁ। ତାପରେ ଭଲସେ ଘାଣ୍ଟି ଦେମା। ଦେଖୁନ୍, ପୁରା ମଞ୍ଚୁରିୟନ ରେଡ଼ି ହେଇଯାଇଛେ ଫୁଲକୋବିର।